ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସମର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଗୋଟେ ଲୋକ ରାସ୍ତା ଦେଇ ଯାଉଥିଲା। ସେ ରାସ୍ତା ପାଖରେ ଗୋଟେ ଘର ଅଛି। ସେ ଘର ମାନେ ତା କାନକୁ ଶୁଣାଗଲା କି ଗୋଟେ 10 ବର୍ଷର ପିଲା କାନ୍ଦୁଛି। ସେ କହିଲା, କିସ ପାଇଁ ସେ ପିଲା କାନ୍ଦୁଛି କହିକି ସେ ଘର ଭିତରକୁ, ମାନେ ଗେଟ୍ ଭିତରକୁ ପଶିଗଲା। ଯାଇ ଦେଖିଲା ଯେ ତା ମା ତା ଛୁଆକୁ ପିଟୁଛି ଆଉ ସେ ନିଜେ ବି କାନ୍ଦୁଛି। ତ ସେଇଠୁ ସେ ଲୋକଟା ଯାଇକି ତା ପାଖକୁ ଯାଇକି ପଚାରିଲା କି ଭଉଣୀ, ତମେ ସେ ପିଲାଟାକୁ କାହିଁକି ମାରୁଛ ଆଉ ତମେ ବି କାନ୍ଦୁଛ? ସେ କହିଲା, ଭାଇ, ମୁଁ କ'ଣ କହିବି, ୟା ବାପା ଇଏ ଯେତେବେଳେ ଛୋଟ ଥିଲା ୟା ବାପା ମରିଗଲେ, ସେ ଭଗବାନ ପାଖକୁ ଚାଲିଗଲେ। ଆମେ ହେଉଛି ଗରିବ, ମୁଁ ଲୋକ ଘର ମଜୁରୀ କାମ କରିକି ୟା ପାଠ ପଢ଼ା ଖର୍ଚ୍ଚ ଉଠୁଛି, ଘର ଚଳଉଛି। ତ ଇଏ ମାନେ ନିକମା ଡେଲି ସ୍କୁଲ ଯିବ, ଲେଟ୍ର ସ୍କୁଲ ଯିବ ଆଉ ସ୍କୁଲରୁ ଆଇବ ଲେଟ୍ର। ତା ସ୍କୁଲରୁ ଡେଲି କମ୍ପ୍ଲେନ୍ ମୋ ପାଖକୁ ଆସିବ ଆଉ ଯେତେବେଳେ ବି ଆସିବ ତା କପଡ଼ା ସବୁ ଗନ୍ଦା ହେଇଥିବ, ଅସ୍କରା ହେଇଥିବ। ମୁଁ ଏତେ ସର୍ଫ ପାଉଡ଼ର ସାବୁନ କେଉଁଠୁ ଆଣିବି ୟା କପଡ଼ା ଏତେ ଡେଲି ସଫା କରିବା ପାଇଁ? ତ ସିଏ ଲୋକଟା ତା ମାଆକୁ ବୁଝେଇ ବୁଝାଇକି ସେ ତାର ପଳେଇଗଲା। ଦିନେ ସେ ଲୋକଟା ଯାଇଛି ବଜାରକୁ କିଛି ପରିବା ଆନତେ। ଗଲାବେଳକୁ ଦେଖିଲା ସେଇ 10 ବର୍ଷର ପିଲାଟା ସେ ବଜାରର କି କିଛି ସବୁ ମାନେ ଲୋକମାନେ ଯେ ପରିବା ନିଅନ୍ତି, ସେ ପରିବା ସବୁ ତଳେ ଯେ ପଡ଼ିଯାଏ, ତାକୁ ଗୁଟି ଗୁଟାକି ଗୋଟେ ଦୋକାନ ପାଖରେ ବସିକି ବିକ୍ରି କରୁଛି, ଜୋର ଜୋର ପାଟି କରିକି ବିକ୍ରି କରୁଛି। ତ ଇଏ କହିଲା ଯେ ଇଏ କିସ ମାଜରା କିସ, ୟାର ରହସ୍ୟ କିସ, ଇଏ ପରିବା ଉଠିକି ଏଠି ବିକୁଛି କ'ଣ ପାଇଁ, କିସ କଥା କିସ? ତ ସିଏ ଲୁଚି ଲୁଚିକି ତା ପଛକୁ, ମାନେ ତା ପଛେ ପଛେ ଫଲୁ ଗଲା। ସେ ସେଠୁ ଗୋଟେ ଜାଗାରେ ଯାଇକି ବିକ୍ରି କଲା। ସେ ଲୋକଟା ତା ଦୋକାନ ଆଗରୁ ତାକୁ ଗୁଇଠା ମାରିକି ତାକୁ ପାର୍କି ଦେଲା। ଫେର ସେ ସେଠୁ ଯାଇକି ଆଉ ଗୋଟେ ଲୋକ ଦୋକାନ ପାଖରେ ଯାଇକି ବସିକି ବିକ୍ରି କଲା। ତ ସେ ଲୋକଟା ଏଇ ଭଲ ତାକୁ କିଛି କହିଲାନି। ସେଠି ଆଉ ଗୋଟେ ଲୋକ ଆସିଲା, ତା ହାତରୁ ପରିବା ନେଇକି ତାକୁ ପଇସା ଦେଲା। ତ ସେ ଲୋକଟା ତା ପଛେ ପଛେ ଗଲା ଯେ ଇଏ ପିଲାଟା ମାନେ ଡେଲି ସ୍କୁଲ ଆସିକି ଏଠି ପରିବା ବିକ୍ରି କରୁଛି, ତାପରେ ପଇସା ନେଇକି କ'ଣ କରୁଛି? ତ ସିଏ ତା ପଛେ ପଛେ ଗଲା। ଗଲାବେଳକୁ ସେ ବଜାରର ଗୋଟେ କପଡ଼ା ଦୋକାନ ଅଛି, ସେ କପଡ଼ା ଦୋକାନ ଭିତରକୁ ପଶିଲା। ଇଏ ତା ପଛେ ପଛେ ଯାଇକି ସେ ଲୁଚିକି ଦେଖିଲା। ଇଏ ଯେ ପରିବା ଯେ ବିକ୍ରି କରିଥିଲା ଯେ ପଇସା, ସେ ପଇସା ନେଇକି ସେ ଦୋକାନ ବାଲାକୁ ଦେଲା। ଦେଇକି ତା ବ୍ୟାଗ୍ ନେଇକି ସ୍କୁଲକୁ ଆସିଲା। ତାପରେ ତା ପଛେ ପଛେ ସ୍କୁଲକୁ ଆସିଲା। ସ୍କୁଲରୁ ଆସିକି ଦେଖିଲା କି ସେ ମାଷ୍ଟର ଦେଖିଲା ଯେ ଗୋଟେ ଘଣ୍ଟା ଲେଟ୍। ତ ମାଷ୍ଟର ତାକୁ ପିଟତେ ପିଟତେ ଏ ଲୋକଟା ଯାଇକି ସେ ବାଡ଼ି ଧରିନେଲା। କହିଲା, ସାର୍, ସେ ଛୋଟିଆ ପିଲା ଆଉ ତାକୁ ପିଟନ୍ତି ନାହିଁ। ତାପରେ ମାଷ୍ଟରର ନମ୍ବର ନେଇକି ସେ ଲୋକଟା ତା ଘରକୁ ପଳେଇଗଲା। ଯାଇକି ରାତି ସାରା ଆଉ ତାକୁ ନିଦ ହେଲାନି। ତା ମନେ ପଡ଼ି ମାନେ ଭୁଲି ଯାଇଥିଲା ଯେ ପରିବା ଆନତେ ଯାଇଥିଲା, ପରିବା ଆନତେ ବି ମନେ ନାହିଁ। ତ ସିଆଡ଼େ ସେ ପିଲାଟା ଘରେ ଯେତେବେଳେ ପହଞ୍ଚିଲା, ଲେଟ୍ରେ ପହଞ୍ଚିଲା, ତା ମାଠୁ ସେଠୁ ମାଡ଼ ଖାଇଲା। ତାପରେ ତା ପରଦିନ ସେ ମାନେ ମାଷ୍ଟରକୁ ଫୋନ୍ କରିକି କହିଲା ଯେ ତୁମେ ଠିକ୍ ଟାଇମ୍ର ମଣ୍ଡି ପହଞ୍ଚିଯିବ। ଫେର ତା ମା ଘରକୁ ଗଲା। ତା ମା ଘରକୁ ଯାଇକି ତା ମାକୁ କହିଲା, ମୋ ସାଥିରେ ଚାଲ, ମୁଁ ତୁମକୁ କିଛି ଦେଖେଇବି। ତମ ପୁଅ ଡେଲି ଲେଟ୍ରେ ସ୍କୁଲ କିସ ପାଇଁ ଯାଉଛି, କିସ କାରଣରୁ ଲେଟ୍ରେ ଆସୁଛି, ତମକୁ ଆଜି ଦେଖେଇବି। ତାପରେ ତା ମା ରାଗି କହିଲା, ତାର ଆଜି ଅବସ୍ଥା କାହିଁନି, ଆଜି ତାକୁ ଆଜି ଛାଡ଼ିବିନି। ଦେଇ ସେ ଯାଇକି ମଣ୍ଡି ଯାଇକି ସମସ୍ତେ ଯାଇକି ପହଞ୍ଚିଲେ ମଣ୍ଡିରେ। ମଣ୍ଡିରେ ଯାଇକି ଦେଖିଲା ବେଳକୁ ସେ ପିଲା ସବୁ ପରିବା ଯେଉଁ ପଡ଼ିଥିଲା, ସେ ପରିବା ଗୁଟିକି ନେଇକି ଗୋଟେ ଜାଗାରେ ବସିକି ବିକ୍ରି କରୁଛି। ସେଠୁ ସେ ଲୋକଟା ତା ମାଆକୁ ଚାହିଁଲା, ତା ମା ଆଖିରେ ଲୁହ, ତା ମା ମାନେ ଲୁହ ଗଡ଼ିକି କାନ୍ଦୁଛି। ତାପରେ ତା ମାଷ୍ଟରକୁ ଦେଖିଲା, ତା ମାଷ୍ଟର ବି ସେମିତି ଲୁହ ଗଡ଼ି ଯାଉଛି। ମାନେ ସେ ଦୁଇ ଜଣଙ୍କ ଭିତରେ ଯାହା ଜଣାପଡ଼ୁଛି, ମାନେ ସେମାନେ କିଛି ଅପରାଧ କରି ପକେଇଛନ୍ତି, ମାନେ ଅଜାଣତରେ କି କିଛି ଅପରାଧ କରି ପକେଇଛନ୍ତି। ତାପରେ ସେଠୁ ସେ ପିଲାଟା ମାନେ ପରିବା ବିକ୍ରି କରିକି ପଇସା ନେଇକି ଯେ ଦୋକାନକୁ ଗଲା, ସେଇଠି ଯାଇକି ଏମାନେ ପହଞ୍ଚିଲେ। ସେ ପିଲାଟା ସେ ପଇସା ଦେଲା। ପଇସା ଦେଇ ସାରିଲା ପରେ ସେ ଲୋକ ତାକୁ ଗୋଟେ ସୁଟ୍ ଦେଲା, ମାନେ ଯେଉଁ ଲେଡ଼ିସ୍ ମାନେ ପିନ୍ଧନ୍ତି କିସ କୁହନ୍ତି ସେଟାକୁ, ଚୁଡ଼ଦାର। ସେ ଗୋଟେ ଚୁଡ଼ଦାର ଦେଲା। ତ ସେ ଚୁଡ଼ଦାର ବ୍ୟାଗ୍ରେ ଭରିକି ସେ ପିଲା ନେଇକି ସ୍କୁଲ ପହଞ୍ଚିଲା। ତା ମା ବି ତା ଘରକୁ ପଳେଇଗଲା। ତାର ମାଷ୍ଟର ବି ଯାଇକି ସ୍କୁଲରେ ପହଞ୍ଚିଲା। ଇଏ ପିଲା ସ୍କୁଲରେ ପହଞ୍ଚିଲା ପରେ ଯେମିତି ମାଡ଼ ଖାଇବ, ହାତ ଦେଖେଇଦେଲା, ପିଠି ଦେଖେଇଦେଲା। କିନ୍ତୁ ସାର୍ ତାକୁ ପିଟିଲେନି, ସାର୍ ତାକୁ କୁଣ୍ଢି ପକେଇଲେ। କୁଣ୍ଢି ପକେଇକି ମାନେ କାନ୍ଦି ପକେଇଲେ। ତାପରେ ସେ ସେଇଠୁ ସେ ଲୋକଟା ବି ଯାଇକି ସେଇଠି ପହଞ୍ଚିଲା। କହିଲା, ସାର୍, ଆପଣ ଦେଖୁଛନ୍ତି ତ ପିଲାଟା ମାନେ ତା ପଚାରିଲା, ପିଲାଟାକୁ ପଚାରିଲା କି ଏ ଯେ ସୁଟ୍ ଯା ଯେଉଁ ବ୍ୟାଗ୍ରେ ଭରିକି ନେଲୁ, ସେଟା କାହା ପାଇଁ? ତ ସେ ପିଲାଟା କହିଲା, ଆମେ ହେଉଛି ଗରିବ, ମୋ ମା ହେଉଛି ଲୋକ ଘର ମାନେ ଧନୀ ଧନୀ ଘରକୁ କାମ କରତେ ଯାଏ, ତା କପଡ଼ା ଫାଟି ଯାଇଛି। ତ ସେଇଥିପାଇଁ ତା କପଡ଼ା ଗୋଟେ ଆଣିବା ପାଇଁ ମୁଁ ସକାଳୁ ସ୍କୁଲ ଯାଏ, ସ୍କୁଲର ପରିବା ସେଠି ମଣ୍ଡିରେ ବିକ୍ରି କରିକି ଯାହା ପଇସା ଆଣିକି ସେ ଲୋକକୁ ଦିଏ। ତାପରେ କିଛି ପଇସା ଜମା କରି କରି ପଇସା ଯେତେବେଳେ ସୁଝିଗଲା, ସେଇଠି ସୁଟ୍ଟା ଆଣିକି ମୋ ମା ପାଇଁ ଆଣିଛି। ଦେଇକି ସେ ଲୋକଟା କହିଲା, ଏ ସୁଟ୍ଟା ନେଇକି ତୋ ମାଆକୁ ଦେଇଦେବୁ। କହିଲା, ନା, ମୁଁ ଏବେ ଦେବିନି, ମୁଁ ଏବେ ଟେଲର ବାଲାକୁ ଦେମି, ଟେଲର ବାଲାକୁ ସିଲେଇ କରିବେ, ତାପରେ କିଛି କିଛି ପଇସା ମୁଁ ତାକୁ ଟେଲର ବାଲାକୁ ଦେମି, ପଇସା ସୁଝିଗଲା ପରେ ତାପରେ ମୋ ମାଆକୁ ମୁଁ ଦେବି। ତ ସାଙ୍ଗମାନେ, ଇଏ ଥିଲା ଗୋଟେ ଛୋଟିଆ କାହାଣୀ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you, Jay Jagannath.